ଆସିଗଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଗ୍ୟାସ୍ ଯୋଜନାରେ ହିତାଧିକାରୀଙ୍କ ପାଇଁ ସବୁଠୁ ବଡ଼ ଖବର ଆଉ ଖୁସି ଖବର। ଆଜି ମହିଳା ଦିବସ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ଉଜ୍ଜ୍ୱଳ ଗ୍ୟାସ୍ ଯୋଜନାକୁ ନେଇକି। ତେବେ ଏଇ ଯେଉଁ ବଡ଼ ଖୁସି ଖବର ରହିଛି ଗ୍ୟାସ୍ର ଦରଦାମ ଆଉ ସବସିଡ଼ିକୁ ନେଇକି, ଯଦି ଆପଣମାନେ ଉଜ୍ଜ୍ୱଳ ଗ୍ୟାସ୍ ହିତାଧିକାରୀ, ଉଜ୍ଜ୍ୱଳ ଗ୍ୟାସ୍ ବ୍ୟବହାର କରୁଛନ୍ତି, ଏ ଭିଡ଼ିଓଟି ଖାସ୍ କରି ଆପଣଙ୍କ ପାଇଁ। ଭିଡ଼ିଓଟି ଆଗକୁ ଦେଖନ୍ତୁ, କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ଆଗକୁ ଜାଣିବା। ତେବେ ତା ପୂର୍ବରୁ ଏଇଭଳି ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମ ଚ୍ୟାନେଲରୁ ସବୁବେଳେ ପାଇପାରିବେ। ଯଦି ନୂଆ କରି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଆଜି ମହିଳା ଦିବସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ମହିଳା ମାଆମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଉ ଏଇ ଯେଉଁ ବଡ଼ ଘୋଷଣା ହେଇଛି, କେବଳ ହିଁ କେବଳ ଉଜ୍ଜ୍ୱଳା ଯୋଜନାରେ ଯେଉଁମାନେ କି ଗ୍ୟାସ୍ ବ୍ୟବହାର କରୁଛନ୍ତି, ଯେଉଁ ମହିଳାମାନେ, ସେଇମାନଙ୍କ ପାଇଁ। ତେବେ ଉଜ୍ଜ୍ୱଳ ଗ୍ୟାସ୍ ଯୋଜନାରେ ଗ୍ୟାସ୍ ସିଲିଣ୍ଡର ଦରଦାମକୁ କିଛିଟା କମାଇ ଦିଆଯାଇଛି। ବର୍ତ୍ତମାନ ସମୟରେ ଦରଦାମ ଯାହା ବି ରହିଛି, ସେଥିରୁ 100 ଟଙ୍କା ସରକାର ଆଜିକା ଦିନରେ କମାଇ ଦେଇଛନ୍ତି। ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ଏହି 100 ଟଙ୍କା କମ୍ ଦରରେ ହିଁ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ହେବ। ବର୍ତ୍ତମାନ ବୋଧହୁଏ ମାର୍କେଟରେ 1000 ଟଙ୍କା ରହିଛି ଗ୍ୟାସ୍ ସିଲିଣ୍ଡର ଦାମ। 100 ଟଙ୍କା ଆପଣଙ୍କୁ କମ୍ ପଡ଼ିବ, ମାନେ ଆଜିକା ଘୋଷଣା ଅନୁଯାୟୀ 900 ଟଙ୍କାରେ ଆପଣଙ୍କୁ ଉପଲବ୍ଧ ହେବ। ତେବେ ତା ବାଦ ଇଏ ତ ରହିଛି ଖୁସି ଖବର। ତା ସହିତ ଆପଣମାନେ ବି ଜାଣିଛନ୍ତି, ପ୍ରତ୍ୟେକ ମାସର ପ୍ରଥମ ସପ୍ତାହରେ ଗ୍ୟାସ୍ ସିଲିଣ୍ଡର ଦରଦାମକୁ ନେଇକି ସ୍ଥିର କରାଯାଇଥାଏ। ତେଣୁ ନେକ୍ସଟ ମାସ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ପୁନର୍ବାର ଆଉଥରେ ଘୋଷଣା ନ ହେଇଛି, ସେତେ ପର୍ଯ୍ୟନ୍ତ ବର୍ତ୍ତମାନ ମାର୍କେଟରେ ଯାହା ବି ଗ୍ୟାସ୍ ରେଟ୍ ଚାଲିଛି, ତାଠୁ 100 ଟଙ୍କାରେ ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀ ଏଇ ପାଇବେ ଗ୍ୟାସ୍, ଆଜିର ଘୋଷଣାନାମା ଅନୁଯାୟୀ। ପରବର୍ତ୍ତୀ ଆଉ ଗୋଟେ ଖୁସି ଖବର ରହିଛି ସବସିଡ଼ିକୁ ନେଇକି। ଆପଣମାନେ ସମସ୍ତେ ଜାଣିଛନ୍ତି, ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀଙ୍କୁ ହିଁ କେବଳ ସବସିଡ଼ି ମିଳେ, ସାଧାରଣ ଲୋକଙ୍କୁ ମିଳେ ନାହିଁ। ଉଜ୍ଜ୍ୱଳା ଗ୍ୟାସ୍ ଯୋଜନାରେ ଯେଉଁମାନେ ବି ଗ୍ୟାସ୍ ବର୍ତ୍ତମାନ ବ୍ୟବହାର କରୁଛନ୍ତି, 300 ଟଙ୍କା ସବସିଡ଼ି ମିଳିବ। ଏଇ 300 ଟଙ୍କା ନେଇକି ବହୁତ ଦିନରୁ ମଧ୍ୟ ଅପଡେଟ୍ ଆସିଛି। ତାହେଲେ ବର୍ତ୍ତମାନ କ'ଣ ନୂଆ ଅଛି, ଏ ବି ନିଶ୍ଚୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ତେବେ ଦେଖନ୍ତୁ, ଏଇ ଯେଉଁ 300 ଟଙ୍କା ମିଳିବା ନେଇକି କେବେ ପୁଣି କମିଯାଉଥିଲା, କେବେ ପୁଣି ବଢ଼ିଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର ପୁରା ନିର୍ଦ୍ଦିଷ୍ଟ ଡେଟ୍ ଦେଇଦେଇଛନ୍ତି କି ଆସନ୍ତା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ଏଇ 300 300 300 କରିକି ପ୍ରତ୍ୟେକ ମାସରେ ସବସିଡ଼ି ମିଳିବ। ଗ୍ୟାସ୍ର ବରଂ ଦରଦାମ ବଢ଼ିପାରେ, କିନ୍ତୁ 300 ଟଙ୍କା ସବସିଡ଼ିରେ କୌଣସି ପ୍ରକାରର ପରିବର୍ତ୍ତନ ହେବ ନାହିଁ। ତେଣୁ ସର୍ଟରେ ଯଦି ମୁଁ ଆପଣଙ୍କୁ କହିବି, ଉଜ୍ଜ୍ୱଳା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଦୁଇଟି ଖବର ରହିଛି। ଗୋଟେ ହେଉଛି ଗ୍ୟାସ୍ ସିଲିଣ୍ଡର ଦରଦାମକୁ ନେଇକି ବର୍ତ୍ତମାନ ମାର୍କେଟରେ ଯାହା ବି ଦର ଚାଲିଛି, ଏଣିକି 100 ଟଙ୍କା କମ୍ରେ ଆପଣ ରିଫିଲିଂ କରିକି ଗ୍ୟାସ୍ ସିଲିଣ୍ଡର ଆଣିପାରିବେ। ଆଉ ଗ୍ୟାସ୍ ସିଲିଣ୍ଡର ରିଫିଲିଂ କରିକି ଆଣିବା ପରେ 15 ଡେଜ୍ ମଧ୍ୟରେ ଆପଣଙ୍କୁ ସରକାରଙ୍କ ତରଫରୁ 300 ଟଙ୍କାର ସବସିଡ଼ି ମିଳିଯିବ। ବୋଧହୁଏ 1000 ଟଙ୍କା ଯଦି ମାର୍କେଟରେ ରହିଛି, 100 ଟଙ୍କା କମ୍ ହେଲେ 900 ଟଙ୍କାରେ ଆପଣମାନେ ପାଇବେ ସିଲିଣ୍ଡର। 300 ଟଙ୍କା ସବସିଡ଼ି ଚାଲିଗଲେ ମାତ୍ର 600 ଟଙ୍କା ଆପଣଙ୍କୁ ରିଫିଲିଂ ବାବଦରେ ଦେବା ପାଇଁ ପଡ଼ିବ। ବାସ୍, ଏ ହେଉଛି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳ ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଆଜିର ଭିଡ଼ିଓଟି। ଏ ଥିଲା ଆପଣଙ୍କ ପାଇଁ କିଛିଟା ସୂଚନା। ଆମ ଭିଡ଼ିଓ ଯଦି ଏଯାଏଁ ଦେଖିଥାନ୍ତି, ସମସ୍ତେ ଲାଇକ୍ କରିକି ଯାଆନ୍ତୁ। ଆଉ ଏଇଭଳି ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଯେଭଳି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।